କଥାରେ ଅଛି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁକା ଗୋଟେ ସୁନ୍ଦର ଭ୍ୟୁ। କେତେ ସୁନ୍ଦର ଭାବେ ଆମର ଛୁଆମାନେ, ଆପଣମାନେ ଦେଖନ୍ତୁ, ଖାଉଛନ୍ତି, ଫିଡର ଲାଗିଛି, ଛୁଆମାନେ ବୁଲୁଛନ୍ତି, ଆମର କସୁରୀ ଗାଈ ବନ୍ଧା ହେଇଛି। ଆଉ ଆମର 360 ଡିଗ୍ରୀ କ୍ୟାମେରାରେ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଇବାକୁ ଚେଷ୍ଟା କରୁଛି। ଆମ ଫାର୍ମର ପ୍ରତ୍ୟେକ ଦିନ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି, ଦେଖାଇବାକୁ ଚାହୁଁଛି ଯେ ଆକ୍ଚୁଆଲି ଓଡ଼ିଶାରେ କ'ଣ କରାଯାଉଛି, ଛେଳି ଚାଷୀମାନେ କ'ଣ କରୁଛନ୍ତି ତାର ଉଦାହରଣ ବା ଆମେ କ'ଣ କରୁଛୁ ତା ମଧ୍ୟରେ ଫରକଟା କ'ଣ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ପ୍ରତ୍ୟେକ ଦିନ ଭିଡ଼ିଓଟି କରିଆସୁଛି। ଆଗରୁ ଚ୍ୟାନେଲରେ ବହୁତ ଗୁଡ଼ାଏ ଇନଫର୍ମେସନ୍ ଭିଡ଼ିଓ ଥିଲା। ଏବେ ଆମେ ଚ୍ୟାନେଲରେ ଆମର କରୁଥିବା କାମ ଗୁଡ଼ାକ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ, ଯାହାଫଳରେ କି ଆମର ଯୁବକ ଭାଇ ଭଉଣୀମାନେ ଦେଖି ୟାକୁ ପ୍ରେରିତ ହେଇପାରିବେ, ମୋଟିଭେଟ୍ ହେଇପାରିବେ, ନୂଆ ଏଣ୍ଟରପ୍ରାଇଜ୍ ତିଆରି ହେବା ପାଇଁକା ବା ଗଢ଼ିବା ପାଇଁକା ସେମାନେ ଇଚ୍ଛା କରିବେ। ଆମର ଲକ୍ଷ୍ୟ ରହିଛି ଯେ ଓଡ଼ିଶାରେ ଛେଳି ପାଳନକୁ ଆମେ ଗୋଟେ ବହୁତ ଉପର ସ୍ତରକୁ ନେବା ପାଇଁକା ଚେଷ୍ଟା କରିଆସୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଆଉ ନୂଆ କରି ଯୁବକ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ପ୍ରେରିତ କରିଛୁ ଯେ ଆପଣମାନେ ଆସନ୍ତୁ, ଛେଳି ପାଳନ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର ଛୋଟ ଛୁଆମାନେ, ପାଖାପାଖି ଦେଢ଼ ମାସର ଛୁଆ ଏମାନେ ସମସ୍ତେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଷ୍ଟୋରିଟା କ'ଣ, ଯେଉଁମାନେ ଭିଡ଼ିଓ ଦେଖିଛନ୍ତି। ଆଉ ଯେଉଁମାନେ ନୂଆ କରି ଆଜି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲ୍ ଭିତରକୁ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆପଣ କେଉଁଠୁ ଦେଖୁଛନ୍ତି। ଏବଂ ଏଥିସହିତ ଆପଣମାନେ ଯଦି ନୂଆ କରି ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଡିସପ୍ଲେ ହେଉଛି, କଲ୍ କରିକି ଥରେ ଫାର୍ମକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଆମ ଫାର୍ମକୁ ଦେଖନ୍ତୁ, ଆମ ସହିତ କଥା ହୁଅନ୍ତୁ। ତ ଆମର ଓରିଜିନାଲ୍ ଷ୍ଟୋରି କଥା ମୁଁ ଆଉ ଥରେ କହି ରଖିବାକୁ ଚାହିଁବି ଯେ ଆମେ ପ୍ରଥମେ ବ୍ଲାକ୍ ବେଙ୍ଗଲ ଛେଳିରୁ କାମ ଆରମ୍ଭ କରିଥିଲୁ। ଭିଡ଼ିଓ ଭିତରକୁ ଯାଇକି ଆପଣ ଦେଖିପାରିବେ ଚ୍ୟାନେଲ୍ ଭିତରେ। ଆଉ ଯେତେବେଳେ ଆମେ କାମ ଷ୍ଟାର୍ଟ କରିଥିଲୁ, ଆମେ କେବେ ବି ବିଚାର କରିନଥିଲୁ ଯେ ଆମେ କେଉଁଆଡ଼େ ଯିବୁ। ବାସ୍ କାମ ଆରମ୍ଭ କରିଥିଲୁ ଆଉ ଲକ୍ଷ୍ୟ ଥିଲା ଯେ ଛେଳି ପାଳନକୁ ଆମେ ଗୋଟେ ଉତ୍କୃଷ୍ଟ ସ୍ତରରେ ନେଇକି ପହଞ୍ଚେଇବୁ। ବିଗତ 10 ବର୍ଷ ଧରି, 2016 ମସିହାରୁ 2026 ମସିହା ଆଜି ହେଇଗଲାଣି, ବିଗତ 10 ବର୍ଷ ଧରି ଆମେ ଅକ୍ଳାନ୍ତ ପରିଶ୍ରମ କରିକି ଆମ ନିଜ ଫାର୍ମରେ ଆମେ ବୈଜ୍ଞାନିକ ପଦ୍ଧତିରେ, ଆମେ ମୂଳରୁ ଯେଉଁ ଆରମ୍ଭ କରିଥିଲୁ କାମ, ଆମର ବୈଜ୍ଞାନିକ ପଦ୍ଧତିରେ କାମ ଆରମ୍ଭ ହୋଇଥିଲା। ଏବେ ବି ମଧ୍ୟ ମଡ଼ର୍ଣ୍ଣ, ମାନେ ଯାହାକୁ କୁହାଯିବ ଆଧୁନିକ ବୈଜ୍ଞାନିକ ପଦ୍ଧତିରେ ଆମେ କାମ କରୁଛୁ। ଓଡ଼ିଶାରେ ବୋଧ ହୁଏ ଏଭଳି ଫାର୍ମ ବହୁତ କମ୍ ଅଛି। ଆପଣମାନେ ଦେଖିପାରିବେ, ବହୁତ ଜଣ ଚାଷୀ ଭାଇ ବହୁତ ଭଲ ଭାବରେ କାମ କରୁଛନ୍ତି। କିନ୍ତୁ ଆମେ ଯେଉଁ ଭାବରେ କାମ କରୁଛୁ, ଆମର ଯେଉଁ କାମ କରିବାର ଶୈଳୀ, ଆମର ଯେଉଁ ବୈଜ୍ଞାନିକ ପଦ୍ଧତିକୁ ଆଦରିବାର, ଯା ଆପଣେଇବାର ଯେଉଁ କୌଶଳ ବା ଶୈଳୀ, ଆଉ ତା ସହିତ ସମୟ ଏବଂ ପରିସ୍ଥିତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ବାଦ ମଧ୍ୟ ନିଜକୁ ବାନ୍ଧି ରଖିବାର ଯେଉଁ କୌଶଳ ଟିକେ ଆମେ ଶିଖିଛୁ, ଆମେ ଆପଣମାନଙ୍କ ପାଖରେ ଅନବରତ ପହଞ୍ଚେଇ ଆସିଛୁ। ତ କହିବାକୁ ଚାହିଁବି, ଆମେ ଯେଉଁ 10 ବର୍ଷ ଧରି ଯେଉଁ ବୈଜ୍ଞାନିକ ଗବେଷଣା କରିଆସୁଛୁ, ତାର ଉଦାହରଣ ଆମ ଫାର୍ମରେ ଆପଣମାନେ ଯଦି ଫାର୍ମକୁ ଆସିବେ ତାହେଲେ ନିଜ ଆଖିରେ ଦେଖିପାରିବେ। ଯେଉଁମାନେ ଦୂର ଦୂରାନ୍ତରୁ ଅଛନ୍ତି, ଦେଖିପାରୁନାହାନ୍ତି, ଆସିପାରୁନାହାନ୍ତି, ସେମାନଙ୍କ ପାଇଁକା ଆମେ ଭିଡ଼ିଓଟି ଅପଲୋଡ଼ କରୁଛୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିପାରନ୍ତି ଭିତରକୁ ଯାଇକି। ପ୍ରତ୍ୟେକ ଦିନ ଆମେ ଅନବରତ ଭିଡ଼ିଓ ବନାଉଛୁ ଏବଂ ଆମର ଯେଉଁ ବ୍ରିଡ଼ଟି ଆମେ ମେଣ୍ଟେନ୍ କରୁଛୁ, ଆପଣ ଦେଖିପାରୁଥିବେ, ରେଜଲ୍ଟଟି ହେଉଛି ଆମର ବୋୟର ବ୍ରିଡ଼। ଆମେ ଆକୁ ଓଡ଼ିଶା ବୋୟର କହୁଛୁ। ଓଡ଼ିଶା ବୋୟରର ଅର୍ଥ ଓଡ଼ିଶାର ମାଟିରେ ଓଡ଼ିଶାର ମାଇ ଛେଳି ବା ଓଡ଼ିଶାର ମା ଛେଳିଠୁ ଡେଭଲପ୍ ହେଇଥିବା ବ୍ରିଡ଼କୁ ଓଡ଼ିଶା ବୋୟର କୁହାଯିବ, ନା କି ଆପଣମାନେ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ଯେ ମହାରାଷ୍ଟ୍ରରୁ କିଣି ଆଣି ମହାରାଷ୍ଟ୍ରର ମାଇ ଛେଳି ମହାରାଷ୍ଟ୍ର କିମ୍ବା ଅଲଗା ଅଲଗା ରାଜ୍ୟର ବୋଦା ଏବଂ ମାଇ କିଣି ଆଣି ତାକୁ ଓଡ଼ିଶାରେ ରଖିଲେ ତାକୁ ଆମେ ଓଡ଼ିଶା ବୋୟର ବୋଲି କହିବା। ନା, ଓଡ଼ିଶା ବୋୟରର ଜେନେଟିକ୍ସଟା ହେଉଛି ଯିଏ ଓଡ଼ିଶାର ନାଟିଭ୍ ବ୍ରିଡ଼ରୁ, ନେଟିଭ୍ର ଅର୍ଥ ଓଡ଼ିଶାରେ ଗଢ଼ି ଉଠିଥିବା ମାଇ ଛେଳିଠୁ ବାହାରୁ ବୋଦା କିଣି ଆଣି ବ୍ରିଡ଼ିଂ କଲା ପରେ କ୍ରସ୍ ବ୍ରିଡ଼ିଂର ଯେଉଁ ରେଜଲ୍ଟ ସମୟ ସହିତ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଦେଲା ପରେ ଯେଉଁ ରେଜଲ୍ଟ ଆସିବ, ତାକୁ କୁହାଯିବ ଓଡ଼ିଶା ବୋୟର। ଆପଣମାନେ ଥରେ ବିଚାର କରନ୍ତୁ, ଓଡ଼ିଶା ବୋୟର କ'ଣ? ଯଦି ଓଡ଼ିଶାର ମାଇ ଛେଳିର ବା ମା ଛେଳିର ଗୁଣ ଆପଣମାନେ ଇନହେରିଟ୍ କରିପାରୁନାହାନ୍ତି, ଇନହେରିଟ୍ର ଅର୍ଥ ଯଦି ଓଡ଼ିଶାର ମା ଛେଳି ତା ଗୁଣ ଗୁଡ଼ାକ ନ ଦେଇପାରୁଛି, ତାହେଲେ ସେଟା ଓଡ଼ିଶା ବୋୟର ହେବ ନାହିଁ।
ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ବହୁତ ଜଣ ଚାଷୀ ଭାଇମାନେ ବୋୟରରେ କାମ କରୁଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି, ବହୁତ ସ୍ୱାଗତଯୋଗ୍ୟ କାମ କରୁଛନ୍ତି। ତାଙ୍କ ପାଖରେ ଟଙ୍କା ଅଛି, ତାଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ଟଙ୍କା ଅଛି। କିନ୍ତୁ ଆମ ପାଖରେ ଯେହେତୁ ସ୍ୱଳ୍ପ ପୁଞ୍ଜିରେ, ସ୍ୱଳ୍ପ ପଇସାରେ ଆମେ ଚେଷ୍ଟା କରିଛୁ ଯେ ଆମର ଓଡ଼ିଶାର ଗରିବ ଚାଷୀ ଭାଇଟିଏ ନିଜର କମ୍ ପଇସାରେ କିପରି ଭାବେ ସମୟ ଦେଇ ନିଜ ଫାର୍ମକୁ ବୈଜ୍ଞାନିକ ପଦ୍ଧତିରେ ଉନ୍ନତି ଆଡ଼କୁ ନେଇପାରିବ। କାହିଁକି ନା ଯେତେବେଳେ ଆପଣମାନେ ବହୁତ ଗୁଡ଼ାଏ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଠି ବହୁତ ଗୁଡ଼ାଏ ରିସ୍କ ରହିଛି। କିନ୍ତୁ ଆମ ପାଖରେ ରିସ୍କ ନେବାକୁ ବିଲକୁଲ ନାହିଁ। ଆମେ ଯଦି ରିସ୍କ ନେବୁ, କେବଳ ଆମର ସମୟଟିକୁ ଆମେ ରିସ୍କ ଦେଇପାରିବୁ। ଆମ ପାଖରେ ଟଙ୍କା ନାହିଁ ଯେ ଆମେ ସେତିକି ଟଙ୍କା ରିସ୍କ ଦେଇପାରିବୁ। ତେଣୁକରି ବିଲକୁଲ ବିଚାର ନ କରି, ଚିନ୍ତା ନ କରି ଆପଣମାନେ ଯଦି ଓଡ଼ିଶାରେ ବୋୟର ଜେନେଟିକ୍ସକୁ ପୁରେଇବାକୁ ଚାହୁଁଛନ୍ତି ଆପଣମାନଙ୍କର ଫାର୍ମରେ, ଆପଣମାନଙ୍କର ସମସ୍ତେ ଜାଣିଛନ୍ତି ଯେ ବୋୟର ଜେନେଟିକ୍ସ ଆମେ ଯଦି ପୁରଉଛେ, ତାହେଲେ ଆମର ଗ୍ରୋଥଟା ବହୁତ ଭଲ ହେବ। ସେଇଥିପାଇଁକା ଆମେ ଅନବରତ କାମ କରିଆସୁଛୁ ଓଡ଼ିଶା ବୋୟରକୁ ଡେଭଲପ୍ କରିବା ପାଇଁକା। ଓଡ଼ିଶାରେ, ଓଡ଼ିଶାର ମା ମାଟିରେ ବୋୟର ଜେନେଟିକ୍ସକୁ ଆମେ ଡେଭଲପ୍ କରି ଆସୁଛୁ। ଆମ ପାଖରେ ସେକେଣ୍ଡ ଜେନେରେସନ୍ ପର୍ଯ୍ୟନ୍ତ ମଧ୍ୟ ଗଲାଣି। ନେକ୍ସଟ ସାଇକେଲ ସୁଦ୍ଧା ଆମ ପାଖରେ ଥର୍ଡ଼ ଜେନେରେସନ୍ ପ୍ରଡକ୍ସନ୍ ମଧ୍ୟ ହେବାକୁ ଯାଉଛି। ତ ଏପରି ଭାବେ ଯେଉଁ ଚାଷୀ ଭାଇମାନେ, ଯେଉଁ ଯୁବକ ଭାଇ ଭଉଣୀମାନେ ମୋର କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ କହି ରଖିବାକୁ ଚାହିଁବୁ, ଆପଣମାନେ ଥରେ ଆସନ୍ତୁ। କାହିଁକି ନା ଟଙ୍କା ଲଗାଇବାଟା ବଡ଼ କଥା ନୁହେଁ, ସମୟ ଦେଇକି କାମ ଶିଖିକି କାମ କରିକି ଆଗକୁ ବଢ଼ିବା, ଏଇଟା ହେଉଛି ବଡ଼ ଜିନିଷ ଏବଂ ସେଇ ଚାଷରେ ସଷ୍ଟେନ୍ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଛେଳି ଚାଷର ଅବସ୍ଥା କ'ଣ। ସରକାରଙ୍କ ପାଖରୁ ସବସିଡ଼ି ନେଇ 6 ମାସ ପର୍ଯ୍ୟନ୍ତ ମଧ୍ୟ ଫାର୍ମ ତିଷ୍ଠି ପାରୁନାହିଁ। କିନ୍ତୁ ଆମେ କାହାଠୁ କିଛି ସାହାଯ୍ୟ ନ ନେଇ 10 ବର୍ଷ ପର୍ଯ୍ୟନ୍ତ ଅନବରତ ପରିଶ୍ରମ କରିକି ଆମେ ଆଗକୁ ବଢ଼ି ଆସିଛୁ। ତ ଆପଣମାନେ କେମିତି ଆମେ ଏ କାମ କରିଛୁ, ଆପଣମାନେ ଆସନ୍ତୁ, ଥରେ ଫାର୍ମକୁ ବୁଲିକି ଦେଖିକି ଯାଆନ୍ତୁ। ଆମର ଯୁବକ ଭାଇ ଭଉଣୀମାନଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ସେମାନେ ଆସନ୍ତୁ, କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ନମସ୍କାର, ଜୟ ଜଗନ୍ନାଥ।